ଆପଣ ବି ଲାଇଫରେ ପୁରା ଥକିଗଲେଣି, ଭାବୁଛନ୍ତି ଆଉ କିଛି ଉପାୟ ହିଁ ନାହିଁ, ସବୁ ଉପାୟ କରିକି ଭଗବାନଙ୍କ ପାଖକୁ ଯାଇକି କେତେ ଲୋକଙ୍କୁ କେତେ ପଇସା ଦେଇକି ଆପଣଙ୍କ ସମସ୍ୟା ଦୂର ହଉନି। ସମସ୍ୟା କିଛି ବି ହେଇଥାଉ ନା କାହିଁକି, ହୁଏତ ଆପଣ ଗୋଟେ ସ୍ତ୍ରୀ ଲୋକ ହେଇପାରନ୍ତି, ହୁଏତ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଚିଟିଂ କରି ଅନ୍ୟ ସ୍ତ୍ରୀ ସହିତ ରହୁଥାନ୍ତି, ଆପଣଙ୍କୁ ଭଲସେ ଟ୍ରିଟ୍ କରୁନାହାନ୍ତି। ହୁଏତ ଆପଣ ଗୋଟେ ଝିଅ ହେଇପାରିଥାନ୍ତି ଯିଏକି ଚାହୁଁଛନ୍ତି ତାଙ୍କ ମନପସନ୍ଦ ବ୍ୟକ୍ତିକୁ ମ୍ୟାରେଜ କରିବା ପାଇଁକି, କିନ୍ତୁ ସେ ବ୍ୟକ୍ତିର ଫ୍ୟାମିଲି କିମ୍ବା ସେ ବ୍ୟକ୍ତି ରାଜି ହଉନାହିଁ ଆପଣଙ୍କୁ ମ୍ୟାରେଜ କରିବା ପାଇଁକି, କିମ୍ବା ଆପଣ ବହୁତ କରଜ କରିଛନ୍ତି, ଲୋନ୍ କରିଛନ୍ତି, କିମ୍ବା ଆପଣ ଚାହୁଁଛନ୍ତି ଗୋଟେ ମାନେ ଆରେଞ୍ଜ ମ୍ୟାରେଜ କରିବା ପାଇଁକି, ମ୍ୟାରେଜ ହେଇପାରୁନି, କି ଆପଣ ଚାହୁଁଛନ୍ତି ଆପଣଙ୍କ ବଡି ପୁରା ସୁସ୍ଥ ରହୁ ବୋଲିକି, ଆପଣଙ୍କୁ ବହୁତ ରୋଗ ହଉଛି, ଦୁନିଆରେ ଯେତେ ବି ସମସ୍ୟା ଅଛି, କୋର୍ଟ କଚେରୀ ଚାଲିଛି, କିଛି ବି ସମସ୍ୟା ଅଛି, ତାହେଲେ ସମାଧାନ ଏହି ଗୋଟିଏ ଉପାୟ, ମାତ୍ର 11 ଦିନ। ଯଦି ଆପଣଙ୍କୁ ଲାଇଫରେ ପୁରା ଚିଡି ଗଲେଣି ନା, ପୁରା ବିରକ୍ତ ହେଇଗଲେଣି, ଉପାୟ କରିକି ଥକି ଗଲେଣି, ତାହେଲେ ବିଶ୍ୱାସର ସହିତ ପ୍ରଭୁ ହନୁମାନଙ୍କର ଏହି ଉପାୟକୁ 11 ଦିନ ପର୍ଯ୍ୟନ୍ତ କରନ୍ତୁ। ଏବଂ 11 ଦିନ କରିସାରିବା ପରେ ଆପଣ ଫାଷ୍ଟ ତ ସେ ପ୍ରୋବ୍ଲେମକୁ ପୁରା ଲେଟ୍ ଗୋ କରିଦିଅନ୍ତୁ, ଛାଡି ଦିଅନ୍ତୁ। ଯଦି ଆପଣ ଚିନ୍ତା କରିବେ ନା, ତାହେଲେ ପୂଜାର କୌଣସି ମହତ୍ଵ ନାହିଁ। ମୁଁ ଯେତେ ଜଣ ମୋର କ୍ଲାଏଣ୍ଟକୁ କହିଛି ଯେ ଆପଣ ଯଦି ଉପାୟ କରୁଛନ୍ତି, ଯଦି 11 ଦିନ ପର୍ଯ୍ୟନ୍ତ ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, ଦେନ୍ ଆପଣ ତାପରେ ଯଦି ଭାବୁଛନ୍ତି କେବେ ହବ, କେମିତି ହବ, କିଏ କରିବ, ତାହେଲେ ପୂଜାର କିଛି ମହତ୍ଵ ନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ପୂଜା କରନ୍ତି, ମନକୁ କୋଶ୍ଚିନ୍ ନ ଆଣିକି, ତାହେଲେ ଭଗବାନ ତା ଦାୟିତ୍ୱ ଭଗବାନ ନେବେ। ଯଦି ଆପଣ ଚିନ୍ତା କରିବେ ନା, ଭଗବାନ କହିବେ ସେ ତ ଭାବୁଛି ସିଏ କରୁଛି ନା, ତ ମୁଁ କାହିଁ ଚିନ୍ତା କରିବି। ଯେମିତି ଦ୍ରୌପଦୀ ସବୁ ଆଡ଼ିକି ଚିନ୍ତା କରିଥିଲା, ପ୍ରଥମେ ତାଙ୍କ ସ୍ୱାମୀ ମାନଙ୍କୁ ଡାକିଥିଲା, 5ଟା ସ୍ୱାମୀ ମାନଙ୍କୁ, କେହି ଉଦ୍ଧାର କଲେନି। ଭୀଷ୍ମ ପିତାମହଙ୍କୁ ଡାକିଥିଲା, କେହି ଉଦ୍ଧାର କଲେନି। ଗୁରୁ ଦ୍ରୋଣଙ୍କୁ କହିଲା, କେହି ଉଦ୍ଧାର କଲେନି। ଯେତେବେଳେ ସେ ନିଜ ଶାଢୀକୁ ନିଜ ହାତରେ ଏମିତି ଟାଣିକି ଧରିଥିଲା, ଛାଡୁନଥିଲା, କେହି ଉଦ୍ଧାର କଲେନି। ଯେତେବେଳେ ସେ ହାତ ଛାଡିକି ପୁରା ଭଗବାନଙ୍କୁ ହାତ ଟେକିକି ଡାକିଲା, ହେ ଗୋବିନ୍ଦ, ସେତେବେଳେ ପ୍ରଭୁ ବିରାଜମାନ ହେଇଥିଲେ। ଯେତେବେଳେ ଆମେ ସବୁ ଆଶା ଛାଡିକି ହାତ ଟେକିଦବା, ସେତେବେଳେ ପ୍ରଭୁ ଆମ ସାଥ ଦେବେ। କିନ୍ତୁ ଆମେ ସେସବୁ କରୁନି। ଆଜି ଉପାୟ ଜାଣିବା ପୂର୍ବରୁ ଗୋଟେ ପରମ ଭକ୍ତ, ତାଙ୍କ ବିଷୟରେ କିଛି ଆଲୋଚନା କରିବା, ଯିଏକି ଆପଣ ଭାବୁଛନ୍ତି ପ୍ରଭୁ ଡାକ ଶୁଣନ୍ତି, ପ୍ରଭୁ ସେଇ ଲୋକଙ୍କର ଡାକ ଶୁଣିବେ ଯିଏ ହୃଦୟରୁ। ଆପଣ ପୂଜା କେମିତି କରୁଛନ୍ତି, କୋଉ ସାମଗ୍ରୀ ୟୁଜ କରୁଛନ୍ତି, କେତେ ଦିନର ନିୟମ କରନ୍ତି, ସେ ସବୁ କିଛି ମ୍ୟାଟର କରେନି। ଭଗବାନଙ୍କୁ ମାନେ ବୁଝେଇବା ପାଇଁ ଗଲେ, ଭଗବାନଙ୍କ ଠାରୁ ଭଲ ପାଇବାକୁ ହେଲେ ଆମକୁ ଭାବ ଦରକାର, ଭଗବାନଙ୍କ ଉପରେ ବିଶ୍ୱାସ ଦରକାର, ଭଗବାନଙ୍କ ଉପରେ ଭଲ ପାଇବା ଦରକାର। ଏଇ ତିନୋଟି ଜିନିଷ ଯଦି ଆପଣ ଲାଇଫରେ ଆଣିଦେବେ, ତାହେଲେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ ଆସିବ ନାହିଁ। ଏ ତିନିଟା ବହୁତ ପାୱାରଫୁଲ ଆଉ ବହୁତ କଠିନ ମଧ୍ୟ। ଗୋଟେ ବ୍ୟକ୍ତି କେବେ ବି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରେନି। ସେ ଭାବେନି ଯେ ମୁଁ ଜନ୍ମ ହବା ପୂର୍ବରୁ ଭଗବାନ ମୋ କଥା ଚିନ୍ତା କରିଥିଲେ, ମତେ ଭଲ ମାତା ପିତା ଦେଇଥିଲେ, ଭଲ ଘର ଦେଇଥିଲେ, ସବୁ କିଛି ଭଗବାନ ମୋ ପାଇଁ ଚିନ୍ତା କରିଥିଲେ, କିନ୍ତୁ ଆଜି ସେଇ ଭଗବାନଙ୍କୁ ମୁଁ ନିନ୍ଦା କରୁଛି, ମତେ ଏଇଟା ଦେଲାନି, ମତେ ସେଇଟା ଦେଲାନି। ଏଠି ହିଁ ଆମେ ଭୁଲ କରିଦିଏ, ଯାହାଦ୍ୱାରା ଭଗବାନଙ୍କ କୃପା ଆମ ପାଖକୁ ପହଞ୍ଚି ପାରେ ନାହିଁ। ଭଗବାନ ଆମକୁ ଯେତିକି ଦେଇଛି ସେତିକିରେ ଆମେ ସବୁବେଳେ କୃତଜ୍ଞ ହେବା। ଆଜି ଗୋଟେ ବଡ ଭକ୍ତ, ଆପଣ ଜାଣିଛନ୍ତି ଧ୍ରୁବ ତାରା, ତାଙ୍କ ବିଷୟରେ କିଛି ଜାଣିଛନ୍ତି? ସେ ହଉଛନ୍ତି ଭଗବାନଙ୍କର ମହାନ ଭକ୍ତ। ଧ୍ରୁବ ଲୋକ ଭଗବାନ ତାଙ୍କୁ କ୍ରିଏଟ କରିକି ଦେଇଥିଲେ। ସେ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ଯୋଉ ଧ୍ରୁବ ତାରାଟେ ଆସନ୍ତି, ସେ ଧ୍ରୁବ ତାରା କଣ ପାଇଁ ରାତି ସାରା ଆସେନି କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆସେ? କାହିଁକିନା ସେ ରାତି ସାରା ଭଗବାନଙ୍କର ଧ୍ୟାନରେ ମଗ୍ନ ଥାଆନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଭଗବାନ ଆସିବେ ବୋଲିକି ଦୀପ ଜଳାଥାଏ, ସେଥିପାଇଁ କି ଧ୍ରୁବ ତାରା ଜଳିଲା ଭଳି ଦେଖାଯାଇଥାଏ। ସେ ଧ୍ରୁବ ତାରା କିଏ ଜାଣିଛନ୍ତି? ଯେତେବେଳେ ସୃଷ୍ଟି ତିଆରି ହେଲା, ପ୍ରଥମେ ଯେତେବେଳେ ସୃଷ୍ଟି ତିଆରି ହେଲା, ବ୍ରହ୍ମା ପ୍ରଥମେ 4ଟା ପୁତ୍ରଙ୍କୁ ଉତ୍ପନ୍ନ କରିଥିଲେ ନିଜ ହାତରୁ ବାହୁରୁ, ଏମିତି ସନତ କୁମାର, ଏମିତି ଆଉ ଦୁଇ ଭାଇ ଥିଲେ, ଯିଏକି ବ୍ରହ୍ମାଙ୍କ କଥା ନ ମାନିକି ସେ ସବୁବେଳେ ନାରାୟଣଙ୍କର ନାମ ଜପ କରନ୍ତି, ନାରାୟଣଙ୍କର ବହୁତ ବଡ ଭକ୍ତ। ତାପରେ ବ୍ରହ୍ମା ଚାରୋଟି ସରି 7ଟି ଋଷିଙ୍କୁ ଜନ୍ମ ଦେଇଥିଲେ, ନିଜ ହାତରୁ ନିଜ ବାହୁରୁ ଏମିତି ଉତ୍ପନ୍ନ କରିଥିଲେ 7ଟି ଋଷି, ଯିଏକି ସପ୍ତ ଋଷି ଏବେ ପର୍ଯ୍ୟନ୍ତ ବି ଆକାଶରେ ଦେଖାଯାଆନ୍ତି। ତାପରେ ଏମିତି ଧୀରେ ଧୀରେ ବଂଶ ବିସ୍ତାର ହେଲା। ତାପରେ ପ୍ରଥମ ମାନବ ଯେତେବେଳେ ସୃଷ୍ଟି କରିଥିଲେ ବ୍ରହ୍ମା, ପ୍ରଥମେ ମାନବ ତିଆରି କରିଥିଲେ ହଉଛି ମନୁ ଏବଂ ଶତ୍ରୁପା ଦୁଇ ଜଣଙ୍କୁ। ସେ ଯୋଉ ମନୁ ଶତ୍ରୁପାଙ୍କର ଗୋଟେ ପୁଅ ଥିଲା ଉତ୍ତନପାଦ, ତାଙ୍କର ସିଏ ଦିଟା ମ୍ୟାରେଜ କରିଥିଲେ। ପ୍ରଥମ ସ୍ତ୍ରୀକୁ ସେ ଜମାରୁ ବି ଭଲ ପାଉନଥିଲେ। ଦ୍ୱିତୀୟ ସ୍ତ୍ରୀ, ପ୍ରଥମ ସ୍ତ୍ରୀଟା ନାଁ ଥିଲା ସୁରୁଚି, ଦ୍ୱିତୀୟ ସରି ପ୍ରଥମ ସ୍ତ୍ରୀର ନାଁ ଥିଲା ସୁନୀତି, ଦ୍ୱିତୀୟ ସ୍ତ୍ରୀର ନାଁ ଥିଲା ସୁରୁଚି। ଯୋଉ ସୁନୀତିର ପୁଅ ହଉଛି ଧ୍ରୁବ, ସୁରୁଚିର ପୁଅ ହଉଛି ଉତ୍ତମ। ଉତ୍ତନପାଦ ସେ ସ୍ତ୍ରୀର ମୋହରେ, ସେ ହଉଛି ମାୟା, ଯେମିତିକି ଆମେ ସବୁ ମାୟା ପଛରେ ପଡିଛେ, ଗୋଟେ ପୁଅ ପଛରେ, ଗୋଟେ ଝିଅ ପଛରେ, ବସ୍ତୁ ପଛରେ ପଡିକି, ମାୟା ପଛରେ ପଡିକି ଆମେ ଭ୍ରମିତ ହଉଛେ। ସେମିତି ଆମେ ଯଦି ଭଗବାନଙ୍କ ପଛରେ ଯିବେ, ସେ ସବୁ ଚୁଟକି କଥାରେ ଭଗବାନ ଦେଇଦେବେ, କିନ୍ତୁ ଆମେ ମାୟା ପଛରେ ପଡିଛେ। ସେମିତି ଉତ୍ତନପାଦ ବି ମଧ୍ୟ ଠିକ ସେଇଆ କରିଥିଲେ। ସେ କଣ କରିଥିଲେ ନା, ସୁରୁଚି ପଛରେ ପଡିକି ସବୁବେଳେ ସୁନୀତିଙ୍କୁ ଦାସୀ ଭଳି ରଖୁଥିଲେ। ଧ୍ରୁବ ଯେତେବେଳେ ଦେଖନ୍ତି ଯେ ତାଙ୍କ ପିତାଙ୍କ କୋଳରେ ତାଙ୍କ ଭାଇ ବସିଛି, କିଏ ସାନ ମାର ପୁଅ ବସିଛି, ସେ ତ ଜାଣିନି ନା, ଛୋଟ 5 ବର୍ଷ ଆୟୁର ଥିଲେ, ସେ ଜାଣିନାହାନ୍ତି। ସିଏ ବି ଚାହିଁଲେ ତାଙ୍କ କୋଳରେ ବସିବା ପାଇଁ କି। ସେତେବେଳେ ତାଙ୍କ ସାନ ମା କହିଲେ, ସୁରୁଚି ମା କହିଲେ, ତାକୁ ଛାଟିଦେଲେ। ଫାଷ୍ଟ ତାଙ୍କ ପିତାର କୋଳରୁ ତାକୁ ଛଡେଇକି ଆଣିକି ତାକୁ ତଳେ ଛାଟିକି ଫୋପାଡ଼ି ଦେଲେ। କହିଲେ, ଏଠି ବସିବାର ଅଧିକାର ତୋର ନାହିଁ। ତୁ ଯଦି ଏଠି ବସିବାକୁ ଚାହୁଁଛୁ ନା, ଯା ପ୍ରଥମେ ବିଷ୍ଣୁଙ୍କୁ ଭଗବାନଙ୍କୁ ତପସ୍ୟା କରିବୁ, କହିବୁ ଯେ ମୋ କୋଳରୁ ତୁ ଜନ୍ମ ନେଇଥିଲେ, ତାପରେ ଯାଇକି ତୁ ମହାରାଜଙ୍କ କୋଳରେ ବସିପାରିବୁ। ସେ ତ କିଛି ଜାଣିନାହାନ୍ତି, କାନ୍ଦିକି ପଳେଇ ଆସିଲେ। ତାଙ୍କ ମାତାଙ୍କୁ କହିଲେ, ସୁନୀତିଙ୍କୁ, ଯେ ଏମିତି କଣ ପାଇଁ ସେ କହିଲେ, ଏମିତି କଣ? ତାଙ୍କୁ ତାଙ୍କ ମା ବୁଝେଇଲେ, ଯଦି ସେ କହୁଛନ୍ତି ନା, ଖରାପ ଭାବେନା। ଆମକୁ ଏଠି ଧରିବା ପାଇଁ ପଡିବ ଯେ ଆମେ କେମିତି ଭଗବାନଙ୍କୁ ଜପ କରିବା। କିଏ ଆମ ପାଇଁ ଖରାପ ଚିନ୍ତା କଲେ ଆମେ ତା ପାଇଁ ଖରାପ ଚିନ୍ତା କରିବା ନାହିଁ। ସିଏ ଯେହେତୁ ଖରାପ ଚିନ୍ତା କରୁଛି, ତା କଥା ଭଗବାନ ବୁଝିବେ। ଆମେ ତା ପାଇଁ, ଆମେ ସବୁବେଳେ ତା ପାଇଁ ମଙ୍ଗଳ ଚିନ୍ତା କରିବା। ଦେଖନ୍ତୁ, ଇଏ ହଉଛି ଗୋଟେ ଧର୍ମାତ୍ମା ମାର ମାନେ ବ୍ୟବହାର। କିଛି ମା ଅଛନ୍ତି ଯୋଉମାନେ କି ତାଙ୍କ ପୁଅ ମାନଙ୍କୁ ଖରାପ ବ୍ୟବହାର, ଯଦି ପ୍ରଥମେ ଭୁଲ କରୁଛି ନା, ତାକୁ ପାଟି କରନ୍ତୁ, ତାକୁ ଗାଳି କରନ୍ତୁ, ତାକୁ ବାଡାନ୍ତୁ, ଏଇଟା ଭୁଲ, ଏଇଟା ଠିକ, ଧର୍ମ ଜିନିଷ ଶିଖାନ୍ତୁ। ଭୁଲକୁ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆପଣ ଯେତେବେଳେ ଛୋଟ ଛୋଟ ଭୁଲକୁ ପ୍ରଶ୍ରୟ ଦେବେ, ସେମାନେ ବଡ ବଡ କ୍ରାଇମ କରିବେ। ଠିକ ସେହିପରି ତାଙ୍କ ମା ତାଙ୍କୁ କହିଲେ ଏବଂ ଧ୍ରୁବ ସେଇ 5 ବର୍ଷ ଆୟୁରୁ ଯାଇକି ତପସ୍ୟା କରିବା ପାଇଁ କି ଗଲେ, ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ପାଇଁ କି, ଭଗବାନ ବିଷ୍ଣୁଙ୍କୁ ବୁଝେଇବା ପାଇଁ କି। ନାରଦ ଆସିଲେ। ପ୍ରଥମେ ନାରଦ ତାଙ୍କୁ ବହୁତ ମାୟା ଦେଖେଇକି, ତମେ ଏତେ କମ ବୟସର, ତମେ ଏଇଟା କର, ସେଇଟା କର, ଯେତେ ଲୋଭ ଦେଖେଇଲେ, ଧ୍ରୁବ କେବେ ବି ସେ ଲୋଭରେ ଫସିଲେ ନାହିଁ। କାହିଁକିନା ସେ ମହାନ ଆତ୍ମା। ସେ ଚାହିଁଲେ, ନା, ମୁଁ ବିଷ୍ଣୁଙ୍କର ଆରାଧନା କରିବି ନା, ଏତେ କମ ବୟସରୁ ନା, ମୁଁ ଜାଣିନି, ମୁଁ ବିଷ୍ଣୁଙ୍କର ଆରାଧନା ହିଁ କରିବି। ତାପରେ ନାରଦ ତାଙ୍କର ଗୁରୁ ହେଇକି ତାଙ୍କୁ ଦ୍ୱାଦଶ ଅକ୍ଷର ମନ୍ତ୍ର ଦେଲେ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ସେହି ମନ୍ତ୍ରକୁ ସେ ଉଚ୍ଚାରଣ କଲେ। ପ୍ରଥମେ 3 ଦିନ ପର୍ଯ୍ୟନ୍ତ ଉପାସ ରହିକି 3 ଦିନରେ ଥରେ ଗୋଟେ ଫଳ ଖାଇକି ରହିଲେ। 3 ଦିନ ପରେ 6 ଦିନ ଉପାସ ରହିକି ତାପରେ ଗୋଟେ ଫଳ ଖାଇକି ରହିଲେ। ତାପରେ ସେ ସପ୍ତାହେ ଉପାସ ରହିକି ପତ୍ର ଖାଇକି ରହିଲେ। ଏମିତି କରି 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 ଲାଷ୍ଟକୁ 5 ମାସରେ ସେ ଦେଖିଲେ, ଯେତେବେଳେ ବାୟୁ ପିଇକି ରହିଲେ, ତାପରେ ସେ ରହିଲେ ଯେ ତାହେଲେ ଭଗବାନ ଏମିତି ଶୁଣୁନାହାନ୍ତି। ସେ କଣ କଲେ ନା, ନିଜ ନିଶ୍ୱାସକୁ ରୋକିବା ପାଇଁ ଚାହିଁଲେ। ସମ୍ପୂର୍ଣ୍ଣ ତ୍ରିଲୋକ ପୁରା କମ୍ପନ ହବାକୁ ଲାଗିଲା, ଭଗବାନଙ୍କ ଆସନ ଥରିବାକୁ ଲାଗିଲା। ଭଗବାନ ନିଜେ କହିଲେ, ମୁଁ ଯାଉଛି, ମାନେ ତାକୁ ଦର୍ଶନ ଦେବିନି, ଧ୍ରୁବକୁ ଦର୍ଶନ ଦେବିନି, ମୁଁ ଏମିତିଆ ଭକ୍ତକୁ ଦର୍ଶନ କରିବାକୁ ଯିବି। ଭଗବାନ ସାଙ୍ଗେ ସାଙ୍ଗେ ଗରୁଡଙ୍କ ଉପରେ ବିରାଜମାନ ହେଇକି ଧ୍ରୁବଙ୍କ ପାଖକୁ ଆସିଲେ ଏବଂ ଧ୍ରୁବଙ୍କୁ ଆଶୀର୍ବାଦ ଦେଲେ। ସେ କେତେ ହଜାର ମନେ ପଡୁନି, 18,000 ନା 36,000 ବର୍ଷ ରାଜୁତି କଲେ ରାଜା ହେଇକି, ଯୋଉଟା କି ଧ୍ରୁବ ଚାହୁଁନଥିଲେ, ଆଶୀର୍ବାଦ ସ୍ୱରୂପ ଭଗବାନ ତାଙ୍କୁ ଦେଇଥିଲେ। ତାପରେ ସେ ଏ ପର୍ଯ୍ୟନ୍ତ ବି ଅମର ହିସାବରେ ତାଙ୍କୁ ଗୋଟେ ଧ୍ରୁବ ଲୋକ ବି ଭଗବାନ କ୍ରିଏଟ କରିକି ଦେଇଥିଲେ। ଏମିତି ବହୁତ ସାରା ଭକ୍ତ ଚରିତ୍ର ଅଛି, ଯାହାକୁ ଧୀରେ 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 ମୁଁ ପ୍ରତ୍ୟେକ ଭିଡିଓରେ ଗୋଟେ ଗୋଟେ ଭକ୍ତଙ୍କର ଚରିତ୍ର କହିକି ଆପଣଙ୍କୁ ଅଧିକ ଶକ୍ତି ଦେବା ପାଇଁ ଯେ ନାଇଁ, ଭଗବାନ ସତରେ ଅଛନ୍ତି, ଭଗବାନ ଆମକୁ ସେ ସବୁ ଜିନିଷ ଦେବେ। ତେଣୁ ଆମେ ବି ଭଗବାନଙ୍କୁ ପୂଜା କରିବା ଦ୍ୱାରା ଭଗବାନ ଆମକୁ ବହୁତ କିଛି ଦେବେ। ତେଣୁ ଏଇ ଭରସା ରଖିକି ପୂଜା କରନ୍ତୁ। ଏବେ ଆସନ୍ତୁ ଉପାୟ ଆଡ଼ିକି ଯିବା। ଉପାୟଟି ବହୁତ ସହଜ, ବହୁତ ଲୋକଙ୍କୁ କହିଛି, ଏମିତି ଗୋଟି ଗୋଟି କରି ଗୋଟି ଗୋଟି କରି ମୁଁ ସମସ୍ତଙ୍କୁ ତ ବୁଝେଇ ପାରିବିନି ଯୋଉମାନେ କଲ୍ କରୁଛନ୍ତି। ତେଣୁ କ୍ଲିୟର ସେ ଆଜି ଏଇ ଗୋଟେ ଭିଡିଓରେ ମୁଁ ଆପଣଙ୍କୁ ସବୁ କିଛି ତଥ୍ୟ ଦବାକୁ ଚାହୁଁଛି। ତେଣୁ ଆସନ୍ତୁ ଭିଡିଓଟିକୁ ଭଲସେ ଦେଖନ୍ତୁ। ପ୍ରଥମେ ତ ଆପଣଙ୍କୁ କଣ କଣ ସାମଗ୍ରୀ ଦରକାର? ଗୋଟେ ଠାକୁରଙ୍କୁ ବିରାଜମାନ କରିବା ପାଇଁ କି ଗୋଟେ ପିଢା ଦରକାର କିମ୍ବା ଗୋଟେ ଖଟୁଲି ଦରକାର, ଗୋଟେ ଛୋଟ ଖଟୁଲି କିମ୍ବା ଗୋଟେ ନାଲି ବସ୍ତ୍ର କିମ୍ବା ୟେଲୋ କଲର ବସ୍ତ୍ର, ଯେକୌଣସି ବସ୍ତ୍ର ସେ ପିଢା ଉପରେ ପକେଇବା ପାଇଁ କି ଦରକାର। ତାପରେ ଭଗବାନ ଦରକାର, ଯେମିତିକି ଆପଣ ହନୁମାନଙ୍କ ଫଟୋ ରଖିପାରିବେ, ନହେଲେ ରାମ ଦରବାରର ଫଟୋ ରଖିପାରିବେ ଏବଂ ଗଣେଶଙ୍କର ମୂର୍ତ୍ତି ଯଦି ଆପଣଙ୍କ ଘରେ ଥିବ ଭଲ, ଯଦି ନଥିବ ବି ଚଳିବ, ନାଇଁ ତ ଗଣେଶଙ୍କ ମୂର୍ତ୍ତି ଆପଣ ଆଣିପାରିବେ। ତାପରେ ଫୁଲ, ଚନ୍ଦନ, ଦୀପ। ଦୀପରେ ଆପଣ ମାଟି ଦୀପ ୟୁଜ କରିପାରିବେ, ପିତ୍ତଳ ଦୀପ ୟୁଜ କରିପାରିବେ, ରାଶି ତେଲ କିମ୍ବା ସମ୍ପୂର୍ଣ୍ଣ ଶୁଦ୍ଧ ଗୁଆ ଘିଅ ବି ୟୁଜ କରିପାରିବେ, ବଳିତା, କର୍ପୂର। କର୍ପୂର ଆଳତି କରିବା ପାଇଁ ଯୋଉ ଷ୍ଟାଣ୍ଡ ଟା ଦରକାର, ସେଇ ଷ୍ଟାଣ୍ଡ ଟାକୁ ଆଣିବେ। ତାପରେ ଆପଣଙ୍କୁ ଭୋଗରେ ଆପଣ ବୁନ୍ଦି ହଉ, ମିଠା ଲଡୁ ହଉ, ଚଣା ଗୁଡ ହଉ, ଫଳ ହଉ, ଯାହା ଆପଣଙ୍କ ପାଖରେ ଥିବ ଆପଣ ଭଗବାନଙ୍କୁ ଅର୍ପଣ କରିପାରିବେ। ତା ସହିତ ଆପଣ ଦିଟା ଆସନ ଦରକାର, ଗୋଟେ ନିଜେ ବସିବା ପାଇଁ କି ଆଉ ଗୋଟେ ଆସନ ପ୍ରଭୁ ହନୁମାନଙ୍କ ପାଇଁ କି ଆପଣ ଆଣିବେ। ଦିଟା ଢାଳ ଏବଂ ଗୋଟେ କାଚ ଗ୍ଲାସ ଦରକାର। ତିନିଟା ନୁହେଁ, ଦିଟା ଢାଳ ଏବଂ ଗୋଟେ କାଚ ଗ୍ଲାସ। ପିତ୍ତଳ ଢାଳ ଦିଟା ହେଇପାରିବ, ନାଇଁ ତ ଗୋଟେ ପିତ୍ତଳ ଗୋଟେ ତମ୍ବା ହେଇପାରିବ, ଯୋଉଟା କି ଆମେ ଗୋଟେ 11 ଦିନ ପର୍ଯ୍ୟନ୍ତ ଗୋଟେ ସଂକଳ୍ପିତ ଢାଳ ପୁରା 11 ଦିନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ଢାଳଟି ରହିବ। ଏବେ ଆପଣଙ୍କୁ ପୁରା ବୁଝେଇକି କହୁଛି କେମିତି କଣ କରିବେ। ଫାଷ୍ଟ ତ ଆପଣ ଏହି ପୂଜାକୁ ବ୍ରହ୍ମ ମୁହୂର୍ତ୍ତରେ କରିପାରନ୍ତି କିମ୍ବା ରାତି 9ଟା ପରେ କରିପାରନ୍ତି। ବ୍ରହ୍ମ ମୁହୂର୍ତ୍ତରେ କରିଲେ ବି ଭଲ, ରାତି 9ଟା ପରେ କଲେ ଆହୁରି ପାୱାରଫୁଲ। ଆପଣ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରନ୍ତି ତ କରିବେ, ଯଦି ନ କରନ୍ତି ରାତିରେ କରନ୍ତି, ତାହେଲେ ପ୍ରଥମେ ସକାଳୁ ଉଠି ପୁରା ସ୍ନାନ କରି ଭଗବାନଙ୍କୁ ପୂଜା କରି ମନ୍ଦିର ଯିବେ, ମୁଣ୍ଡ ଧୋଇଦେବେ ସେଦିନ, କାହିଁକିନା ଯେକୌଣସି ସଙ୍କଳ୍ପ ପୂଜା ପୂର୍ବରୁ ମୁଣ୍ଡ ଧୋଇବା ଆବଶ୍ୟକ, କାହିଁକିନା ଆପଣ ନନଭେଜ ଖାଇଥିବେ, ପିଆଜ ରସୁଣ ଖାଇଥିବେ। ଏ କାମ କରିଦେବେ। ଠାକୁର ଘରଟିକୁ ତା ଗୋଟେ ଦିନ ପୂର୍ବରୁ ପୁରା ସଫା କରିଦେଇଥିବେ, ପୋଛାପୋଛି କରିଦେଇଥିବେ, ଠାକୁରଙ୍କୁ ଗଙ୍ଗା ଜଳରେ ସ୍ନାନ କରେଇ ଦେଇଥିବେ। ଯୋଉଦିନ ଆପଣ ପୂଜା କରିବେ, ପ୍ରଥମେ ତ ଗୋଟେ ଖଟୁଲି ପକେଇବେ, ଗୋଟେ ଭଲ ଭଲ କରି ଗୋଟେ ମାନେ ପିଢା ପକେଇବେ, ତାପରେ ଗୋଟେ ନାଲି ବସ୍ତ୍ର ରଖିବେ, ତାପରେ ଭଗବାନଙ୍କୁ ବିରାଜମାନ କରିବେ। ଯଦି ଆପଣଙ୍କ ପାଖରେ ରାମ ଦରବାର ଫଟୋ ଥାଏ, ରାମ ଦରବାର ବିରାଜମାନ କରିବେ। ଯଦି ଆପଣଙ୍କ ପାଖରେ ହନୁମାନଙ୍କର ଫଟୋ ଥାଏ, ହନୁମାନଙ୍କୁ ରଖିବେ। ଯଦି ଆପଣଙ୍କ ପାଖରେ ଯାହା ବି ଥାଏ ଆପଣ ରଖିବେ। ତା ସହିତ ଗୋଟେ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିବେ, କାହିଁକିନା ଗଣେଶ ହଉଛନ୍ତି ବିଘ୍ନହର୍ତ୍ତା, ପ୍ରଥମ ପୂଜ୍ୟ।
ପ୍ରଥମେ ଯେକୌଣସି ସଙ୍କଳ୍ପ ପୂର୍ବରୁ ତାଙ୍କୁ ଆରାଧନା କରିବା ଅତ୍ୟନ୍ତ ଜରୁରୀ। ଏତକ କରିସାରିଲା ପରେ ଆପଣ ଗୋଟେ ଢାଳ ରଖିଥିବେ, ଯୋଉଥିରେ କି ଭଗବାନଙ୍କୁ ପୂଜା କଲା ବେଳେ ଫୁଲ ଛିଞ୍ଚନ୍ତି, ପାଣି ଛିଞ୍ଚନ୍ତି, ଚନ୍ଦନ ଦେବା ପାଇଁ କି ଭୋଗ ଲଗେଇବା ପାଇଁ କି, ସେଇଟା ଗୋଟେ ଢାଳଟା ରଖିଥିବେ, କୁନି ଢାଳଟେ। ସେ କୁନି ଢାଳରୁ ପାଣି ନେଇକି ଭଗବାନଙ୍କୁ ଗଙ୍ଗା ଜଳ ମିଶେଇକି ସ୍ନାନ କରେଇବେ। ତାପରେ ତାଙ୍କୁ ଫୁଲ ଅର୍ପଣ କରିବେ, ଚନ୍ଦନ ଅର୍ପଣ କରିବେ। ତାପରେ ଦୀପ ଲଗେଇବେ। ଦୀପ ଲଗେଇଲା ବେଳେ ଦୀପ ତଳେ କିଛି ଟିକେ ଚାଉଳ ଦେଇଦେବେ। ଦୀପଟିକୁ ସମ୍ପୂର୍ଣ୍ଣ ଆପଣଙ୍କ ପୂଜା ସରିବା ପର୍ଯ୍ୟନ୍ତ ଦୀପଟି ଜଳିବା ଆବଶ୍ୟକ। ଦୀପ ଜଳେଇ ଦେବେ। ତାପରେ ଗୋଟେ ଢାଳ ପାଣି ଭଗବାନଙ୍କ ସାଇଡରେ ରଖିବେ, ଯୋଉଟା କି 11 ଦିନ ପର୍ଯ୍ୟନ୍ତ ସେମିତି ସେ ପାଣିଟି ରହିଥିବ। ସେ ପାଣିରେ ଟିକେ ବୋର ଭଳିଆ ହେଇଯିବ 11 ଦିନ ପରେ, 12 ଦିନ ଯୋଉଦିନ ହବ ସେ ପାଣିଟିକୁ କାଢିବେ, ସେ ବୋରଟିକୁ ଛାଣିଦେବେ, ବୋରଟିକୁ ଗଛରେ ଦେଇଦେବେ ଟିକେ ଯୋଉ ଅଳ୍ପ ପାଣି। ଆଉ ସବୁ ପାଣି ଆପଣ ଯଦି ନିଜ ପାଇଁ କରୁଛନ୍ତି ନିଜେ ପିଇବେ, ଯଦି ଆଉ କାହା ପାଇଁ କରୁଛନ୍ତି ଆଉ କାହାକୁ ଦେଇପାରିବେ, କିମ୍ବା ଯଦି ସେ ବ୍ୟକ୍ତିଟି ଦୂରରେ ଅଛି ଆପଣ ତା ନାଁରେ ଗଛରେ ଦେଇପାରିବେ। ଏତିକି କରିବା ପାଇଁ ପଡିବ। ଏ ପାଣି କଥା ସରିଲା। ତାପରେ ଆପଣ ଫାଷ୍ଟ ଯୋଉ ଚନ୍ଦନ ଲଗେଇଥିବେ, ନିଜେ ବି ଟିକେ ଚନ୍ଦନ ଲଗେଇଦେବେ ମଥାରେ, ମୁଣ୍ଡରେ ଉନି ପକେଇକି ପୂଜା କରିବେ, ଗାମୁଛା ପକେଇକି ପୂଜା କରିବେ। ତାପରେ ଆପଣ ଏତକ ସବୁ ସରିଲା ପରେ ଆପଣ କଣ କରିବେ? ଭୋଗ ଲଗେଇବେ। ପୂଜା ସରିଗଲା, ଚନ୍ଦନ ସରିଗଲା, ଦୀପ ସରିଗଲା, ଭୋଗ ଲଗେଇବେ। ଭୋଗ ଲଗେଇ ସାରିବା ପରେ, ସବୁ କିଛି ସରିବା ପରେ ତାପରେ ଆପଣ କଣ କରିବେ ନା, ଧୂପ ଦୀପ ସବୁ ସରିଗଲା, ଗୋଟେ ଢାଳ ଯୋଉ ପାଣି ଯୋଉ ପୂଜା କରିବା ପାଇଁ ଆଣିଥିଲେ ଠାକୁରଙ୍କୁ ପାଣି ଛିଞ୍ଚିବା ପାଇଁ, ସେଇ ଢାଳର ପାଣିକୁ ବାଁ ହାତରେ ଧରିକି ଡାହାଣ ହାତ ଚିନ୍ ମୁଦ୍ରା କରିକି ଏଇ ଯୋଉ ପାପୁଲିରେ ଏଇଠି ସେ ପାଣିଟିକୁ ଟିକେ ନାକୁ ଏମିତି ଢାଳିବେ। ଟିକେ ନାକୁ ଢାଳି ସାରିଲା ପରେ ସେଥିରେ ଚାଉଳ ହଉ, ଗୋଟା ଚାଉଳ, ଅରୁଆ ଚାଉଳ କିମ୍ବା ଫୁଲ ପକେଇକି ନିଜ ହାତଟିକୁ ଏମିତି ଧରିବେ ଭଗବାନଙ୍କ ଉପରେ, ଯେମିତି ଆଣ୍ଠେଇକି ବସିକି ଭଗବାନଙ୍କୁ କହିବେ, ମୋ ନାଁ ଏଇଆ, ମୋ ଗୋତ୍ର ଏଇଆ, ମୁଁ ଏଇ ଜାଗାରେ ପୂଜା କରୁଛି, ପ୍ରତ୍ୟେକ ଦିନ ଏଇ 9ଟାରେ, ରାତି 9ଟାରେ କିମ୍ବା ସକାଳୁ ମୁଁ 11 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଡାକିବି ଏବଂ ଆପଣଙ୍କୁ ଆହ୍ୱାନ କରିବି, ଆପଣ ଆସିବେ, ମୁଁ ଆପଣଙ୍କୁ ଥରେ ସୁନ୍ଦରକାଣ୍ଡ ଶୁଣେଇବି, 11 ଥର ହନୁମାନ ଚାଳିସା ଶୁଣେଇବି ଏବଂ ସଙ୍କଟମୋଚନ ହନୁମାନ ଅଷ୍ଟକ ଥରେ ଶୁଣେଇବି। କହିକି କହିବେ ଯେ ମୁଁ ପ୍ରଭୁ ଏଇ ମନସ୍କାମନା ନେଇକି ଚାହୁଁଛି, ପ୍ରଭୁ ମୁଁ ଚାହୁଁଛି ଏଇ ବିପଦରେ ଫସି ଯାଇଛି, ଆପଣ ଏହି ବିପଦରୁ ମତେ ମୁକ୍ତି କରନ୍ତୁ କିମ୍ବା ଏଇ ମନସ୍କାମନା ମୋର ପୂର୍ଣ୍ଣ କରନ୍ତୁ, ଏଇ ମନସ୍କାମନା ନେଇକି ମୁଁ ସଂକଳ୍ପ ନଉଛି କହିକି ସେ ପାଣିଟିକୁ ପ୍ରଭୁଙ୍କର ପାଦରେ, ଶ୍ରୀରାମଙ୍କର ପାଦରେ ହଉ କିମ୍ବା ହନୁମାନଙ୍କ ପାଦରେ ସେ ପାଣିଟିକୁ ଅର୍ପଣ କରିଦେବେ। ବାସ୍, ଆପଣ ପ୍ରଣାମ କରିକି ଗୋଟେ ଆସନ ପକେଇଦେବେ ହନୁମାନଙ୍କ ପାଇଁକି। ଖାଲି ସେ ଆସନରେ କିଛି ରଖିବେ ନାହିଁ, ସେ ଆସନଟା ଖାଲି ସେମିତି ପକେଇଦେବେ। ଯଦି ଚାହିଁବେ ଟିକେ ଫୁଲ ଦେଇଦେବେ, ଛାଡ଼ିଦେବେ। ସେ ଆସନରେ ପ୍ରଭୁ ଆସିକି ବିରାଜମାନ ହେବେ, ହନୁମାନ ସ୍ୱୟଂ। ତ ଆପଣ ଆପଣଙ୍କର ଆସନ ପକେଇବେ, ସେ ଆସନ ମନେ ରଖନ୍ତୁ, ସେ ଆସନରେ ଆଉ କାହାକୁ ବସିବା ପାଇଁ ଦେବେନି। ପ୍ରଭୁଙ୍କ ଆସନ ଅଲଗା ରଖିବେ, ଆପଣଙ୍କ ଆସନ ଅଲଗା ରଖିବେ, ଆପଣଙ୍କ ଆସନରେ କେହି ବସିବେନି। ଆଉ ଗୋଟେ ଗ୍ଲାସ ପାଣି ରଖିଥିବେ, ତିନିଟା ଜିନିଷରେ ପାଣି, ଗୋଟେ ଗ୍ଲାସ ପାଣି ରଖିଥିବେ। ଡେଲି ଆପଣ ସକାଳୁ କିମ୍ବା ରାତିରେ ପୂଜି ସାରିଲା ପରେ ତାକୁ ଘଣ୍ଟାଏ ହଉ କିମ୍ବା ଗୋଟେ ଦିନ ପରେ, ତା ପରଦିନ ସେ ପାଣିଟିକୁ ଆଣିକି ନିଜେ ପିଇଦେବେ। ଏତିକି କରିବାର ଅଛି ବାସ୍। ଆପଣ ଯେତେବେଳେ ପୂଜା ଆରମ୍ଭ କରିବେ, ପ୍ରଥମେ ରାମଙ୍କର ନାମ 108 ଥର ଜପ କରିବେ। 108 ହଉ କିମ୍ବା ଅଧିକ ବି ଜପ କଲେ କିଛି ଅସୁବିଧା ନାହିଁ। ମୁଁ 11 ମାଳା ଜପ କରେ, କାହିଁକିନା 11 ଦିନ ପର୍ଯ୍ୟନ୍ତ ମୁଁ 11 ମାଳା ପ୍ରତ୍ୟେକ ଦିନ ଜପ କରେ। ଆପଣ ଚାହିଁଲେ ବି 108 ଥର ଜପ କରିପାରିବେ କିମ୍ବା ଅଧିକ ସମୟ ବି ଜପ କଲେ କିଛି ଅସୁବିଧା ନାହିଁ। ପ୍ରଥମେ ରାମଙ୍କର ନାମ ଜପ କରିବେ ଯେତିକି ଆପଣଙ୍କର କାପାସିଟି ଥିବ। ତାପରେ ଆପଣ ଗୋଟେ ଥର ସୁନ୍ଦରକାଣ୍ଡ, ସୁନ୍ଦରକାଣ୍ଡ ମନେ ରଖନ୍ତୁ, କ୍ଲିୟର ସେ କହିଦଉଛି। ରାମାୟଣ ରାମଚରିତ ମାନସର 7ଟା କାଣ୍ଡ ଅଛି। 7ଟା କାଣ୍ଡରୁ ଗୋଟେ ମଝିରେ ଗୋଟେ କାଣ୍ଡ ଅଛି ସୁନ୍ଦରକାଣ୍ଡ, ଯୋଉଥିରେ କି ହନୁମାନଙ୍କୁ ଜାମ୍ବବାନ ତାଙ୍କର ଶକ୍ତିର ସ୍ମରଣ କରିଥିଲେ। ସେଥିପାଇଁ କି ସୁନ୍ଦରକାଣ୍ଡର ପୂର୍ବ କାଣ୍ଡ ହଉଛି କିଷ୍କିନ୍ଦା କାଣ୍ଡ। କିଷ୍କିନ୍ଦା କାଣ୍ଡର ଲାଷ୍ଟ ଦିଟା ଦୁହା, 29 ଦୋହା ଏବଂ 30 ଦୋହା, ସେଇ ଦିଟା ଦୋହାକୁ ପଢାଯାଏ ସବୁବେଳେ। ସୁନ୍ଦରକାଣ୍ଡ ଯିଏ ବି ସଂକଳ୍ପ ନେଇକି ପାଠ କରିବ, ପ୍ରଥମେ କିଷ୍କିନ୍ଦା କାଣ୍ଡର ଦୁଇଟା ଦୋହା ପୂର୍ବରୁ ଆରମ୍ଭ କରାଯାଏ। 2 ପେଜ ଅଛି। ପ୍ରଥମେ ଆପଣ କିଷ୍କିନ୍ଦା କାଣ୍ଡର ଦିଟା ଦୋହାରୁ ଆରମ୍ଭ କରିବେ, ଯୋଉଥିରେ କି ଜାମ୍ବବାନ ହନୁମାନଙ୍କୁ ତାଙ୍କ ଶକ୍ତିର ସ୍ମରଣ କରନ୍ତି, କାହିଁକି ନା ହନୁମାନ ତାଙ୍କ ଶକ୍ତିକୁ ଭୁଲି ଯାଇଥିଲେ। ଋଷିମାନଙ୍କର ଅଭିଶାପ ଦ୍ଵାରା ସେ ତାଙ୍କ ଶକ୍ତିକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଜାମ୍ବବାନ ତାଙ୍କ ଶକ୍ତିକୁ ମନେ ପକଉଛନ୍ତି ଏବଂ କହୁଛନ୍ତି, ତମେ ହିଁ ସେଇ ଯିଏକି ରାମ କାର୍ଯ୍ୟ ପାଇଁ ଜନ୍ମ ନେଇଛ। ଏବଂ ତାକୁ ଶୁଣିକି ଭଗବାନ ପୁରା ନିଜର ବଡ ଆକାର ନେଇଛନ୍ତି ଏବଂ କହୁଛନ୍ତି, କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାଇଁ। ଏମିତି କୌଣସି କାମ ନାହିଁ ଯୋଉଟା କି ତମେ କରିପାରିବ ନାହିଁ। ଭଗବାନଙ୍କୁ ବହୁତ ସ୍ମରଣ କରାଇଛନ୍ତି। ତାପରେ ଭଗବାନ ସୁନ୍ଦରକାଣ୍ଡରେ କଣ ଟପିକ ନା, ଭଗବାନ ଯାଇଛନ୍ତି ସମୁଦ୍ର ପାର କରିକି ଲଙ୍କାକୁ ଯାଇଛନ୍ତି, ମାତା ସୀତାଙ୍କର ସନ୍ଧାନ ଆଣିଛନ୍ତି, ପ୍ରଭୁଙ୍କୁ ଦେଇଛନ୍ତି ଏବଂ ପ୍ରଭୁ ସମସ୍ତେ ମିଶିକି ଯାଇଛନ୍ତି ଲଙ୍କାକୁ ଆକ୍ରମଣ କରିବା ପାଇଁ। ଏତିକି ତା ଦେହରେ ଅଛି। ଏଇଟା ଶୁଣେଇବା ଦ୍ଵାରା ଭଗବାନଙ୍କୁ ବହୁତ ଖୁସି ଲାଗେ, କାହିଁକିନା ଏଠି ମାତା ସୀତାଙ୍କର ଶୋକକୁ ବିନାଶ କରିଛନ୍ତି। ମାତା ସୀତା ପ୍ରଭୁଙ୍କୁ ହନୁମାନଙ୍କୁ ବହୁତ ଆଶୀର୍ବାଦ ଦେଇଛନ୍ତି। ତେଣୁ ଏ ଉପାୟ, ଏଇ ଯୋଉ କାଣ୍ଡଟା ଏତେ ପାୱାରଫୁଲ ଯେ ତା ଭିତରେ ଏତେ ନାଁ ହେଇଛି ସୁନ୍ଦରକାଣ୍ଡ। ବହୁତ ସୁନ୍ଦର ଜିନିଷ ଏଥିରେ ହେଇଛି। ପ୍ରଭୁ ରାମଙ୍କୁ ହନୁମାନ ହେଲ୍ପ କରିଥିଲେ। ଯଦି ଆପଣଙ୍କର ମ୍ୟାରେଜ ହେଇପାରୁନି, ତାହେଲେ ସୁନ୍ଦରକାଣ୍ଡ ହନୁମାନଙ୍କୁ ପ୍ରଭୁ ଶ୍ରୀରାମଙ୍କୁ ଶୁଣେଇବା ଦ୍ଵାରା ଆପଣଙ୍କର ମ୍ୟାରେଜ ବହୁତ ଜଲ୍ଦି ହେଇଯିବ। 11 ଦିନ ପର୍ଯ୍ୟନ୍ତ ଆପଣ ଏଇ ସୁନ୍ଦରକାଣ୍ଡଟା କଲେ ଆପଣଙ୍କୁ ବହୁତ ପାୱାରଫୁଲ ମିଳିବ। ତେଣୁ ଆପଣ ସୁନ୍ଦରକାଣ୍ଡ ଥରେ ପଢିବେ। ସୁନ୍ଦରକାଣ୍ଡ ପଢି ସାରିବା ପରେ 11 ଥର ହନୁମାନ ଚାଳିସା ପଢିବେ। ତାପରେ ଗୋଟେ ଥର ସଙ୍କଟ ମୋଚନ ହନୁମାନ ଅଷ୍ଟକ ପଢିବେ। ବୁଝିପାରିଲେ? ଏତିକି ସରିଲା ପରେ ଯଦି ଆପଣଙ୍କର ଅଧିକ ପ୍ରୋବ୍ଲେମ ଥିବ, ଆପଣ ପୁରା ଥକି ଗଲେଣି, ହାରିଗଲେଣି, ଏଇ ଉପାୟ ବି ଆଗରୁ କରିସାରିଛନ୍ତି କିନ୍ତୁ ତଥାପି ଫାଇଦା ମିଳୁନି, ତାହେଲେ ଆପଣ ବଜରଙ୍ଗ ବାଣ ସବୁଦିନ ଥରେ ଥରେ ଲେଖା ପଢିବେ। ଆପଣଙ୍କୁ କଣ କରିବା ପାଇଁ ପଡିବ ନା, ପ୍ରଥମେ ରାମଙ୍କର ନାମ ଜପ କରିବା ପାଇଁ ପଡିବ, ତାପରେ ସୁନ୍ଦରକାଣ୍ଡ ଥରେ ଜପ କରିବା ପାଇଁ ପଡିବ, ତାପରେ ହନୁମାନ ଚାଳିସା 11 ଥର ଜପ କରିବା ପାଇଁ ପଡିବ, ତାପରେ ସଙ୍କଟମୋଚନ ହନୁମାନ ଅଷ୍ଟକ। ଯଦି ପ୍ରୋବ୍ଲେମ ଥାଏ ତାହେଲେ ବଜରଙ୍ଗ ବାଣ ଥରେ। କମ ସେ କମ ଆପଣଙ୍କୁ 2 ଘଣ୍ଟା ଲାଗିପାରେ।
2 ଘଣ୍ଟାରୁ ଅଧିକ ଲାଗିବନି ମୋ ଜାଣନ୍ତରେ, କାହିଁକିନା ମୁଁ 11 ମାଳ ହନୁମାନ ସରି ରାମଙ୍କର ନାମ ଜପ କରିବା ସହିତ ଏସବୁ କରେ। ଏସବୁକୁ ମତେ କମ ସେ କମ 2 ଘଣ୍ଟା ହିଁ ଲାଗେ। ତ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର କମ ଟାଇମ ଲାଗିବ ଯଦି ଆପଣ ସ୍ପିଡ କରିପାରିବେ। ତେଣୁ ଅଧିକ ବି କଠିନ କାମ ନୁହଁ। ଏବଂ 11 ଦିନ ପର୍ଯ୍ୟନ୍ତ ଆପଣ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ରାଗ, ମିଛ, ରୁଷିବା, ଅନ୍ୟର କ୍ଷତି, ଅହଙ୍କାର ଏସବୁ ବନ୍ଦ କରନ୍ତୁ। ପୁରା ଭଗବାନଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି ମାନେ ଭଗବାନଙ୍କ ଭଳି ବ୍ୟବହାର ନିଜ ବଡିରେ ଆଣନ୍ତୁ, ନମ୍ର ରୁହନ୍ତୁ। ନନଭେଜ, ଆଲକୋହଲ, ପିଆଜ, ରସୁଣ ଏସବୁ ପୁରା ତ୍ୟାଗ କରନ୍ତୁ। 11 ଦିନ ପର୍ଯ୍ୟନ୍ତ କାହାକୁ ବାଧିଲା ଭଳି କଥା କୁହନ୍ତୁ ନାହିଁ। ପୁରା ପଜିଟିଭରେ ରହିକି ଏମିତି ପୂଜା କରନ୍ତୁ। ବଡରୁ ବଡ ସମସ୍ୟା ଦୂର ହବ। ଜବ୍ ହେଉନି, ଯାହା ବି ପ୍ରୋବ୍ଲେମ ଅଛି, ଗ୍ରହ ନକ୍ଷତ୍ର ଯାହା ବି ମାନେ ପ୍ରୋବ୍ଲେମ ଅଛି, ସବୁ ଏଇ ଛୋଟିଆ ମାନେ ଉପାୟରେ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋବ୍ଲେମ ଦୂର ହେଇଯାଇପାରିବ ଏବଂ ଭଗବାନଙ୍କର ପୁରା ଅତ୍ୟନ୍ତ କୃପା ଆପଣ ପାଇବେ, ପ୍ରଭାବଶାଳୀ କୃପା। ଭଗବାନ ଆପଣଙ୍କୁ ସମ୍ପୂର୍ଣ୍ଣ ଶକ୍ତି ଦେବେ। ଥରେ ଏଇ ପୂଜା କରିକି ତ ଦେଖନ୍ତୁ, ଦେଖିବେ। ଉପାୟ ଥରେ କରିକି ଦେଖନ୍ତୁ, ଚମତ୍କାର ଆପଣ ନିଜେ ଆପଣଙ୍କ ଆଡୁ କହିବେ। ତେଣୁ 11 ଦିନ ଯୋଉଦିନ ସରିବ, ଆପଣ ପ୍ରତ୍ୟେକ ଦିନ ରାତି 9ଟାରେ ପୂଜା କରୁଛନ୍ତି ତ ଆପଣ ସକାଳୁ ସେ ଗ୍ଲାସ ପାଣିଟିକୁ ଆଣିବେ, ପିଇବେ, ବଢିଆ ସେ ପାଣିଟିକୁ ଧରିବେ, କହିବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୋ ପାଖରେ ପ୍ରଭୁଙ୍କର କୃପା ଅଛି, ପ୍ରଭୁ ଶ୍ରୀରାମ ମୋ ପାଖରେ ଅଛନ୍ତି, ପ୍ରଭୁ ହନୁମାନ ମୋ ପାଖରେ ଅଛନ୍ତି। ଯାହା ଆପଣଙ୍କ ଲାଇଫରେ ଦରକାର ସେ ପାଣି ଗ୍ଲାସକୁ କହିକି ପିଇବେ। ତ ଆପଣ ଡେଲି ସକାଳୁ ଆପଣ ଠାକୁରଙ୍କୁ ନର୍ମାଲି ଯେମିତି ପୂଜା କରନ୍ତି ପୂଜା କରିବେ, ରାତିରେ ପୁଣି ଆଉଥରେ ପୂଜା କରିବେ, ଭୋଗ ଲଗେଇବେ ପ୍ରତ୍ୟେକ ଦିନ ନର୍ମାଲି। ବୁଝିପାରୁଛନ୍ତି ନା? ଏମିତି ହିଁ କରନ୍ତୁ, ଦେଖିବେ ଅଶେଷ କୃପା ମିଳିବ। ଏବଂ 11 ଦିନ ଯୋଉ ହବ ସେଇ ପାଣିଟିକୁ ଆପଣ ପିଇଦେବେ କିମ୍ବା ଆପଣ ଯାହା ପାଇଁ କରିଛନ୍ତି ସେ ପାଣିକୁ ତାକୁ ଦେଇଦେବେ, ସେ ପିଇବ। ଏତିକି କରନ୍ତୁ। ଲାଇଫରେ ଯଦି ଆପଣ ବହୁତ ଷ୍ଟକ୍ ଫିଲ୍ କରୁଛନ୍ତି, ଯଦି ପ୍ରୋବ୍ଲେମ ସେତିକି ଅଛି, ଯଦି ଆପଣ ବାହାନା ମାରିବେ ମୋ ବାପା କହୁଛନ୍ତି, ମୋର ସିଏ କହୁଛନ୍ତି, ମୋର ଏଇ, ତାହେଲେ କିଛି ହେଇପାରିବନି। ଯଦି ନିଜ ପ୍ରୋବ୍ଲେମ ଏତେ ବଡ ଅଛି ତ ଷ୍ଟେପ ନେବାକୁ ପଡିବ। ବାହାନା ଆଉ ଏକ୍ସକ୍ୟୁଜେସ୍ ଦବା ବନ୍ଦ କରନ୍ତୁ ନିଜକୁ ଏବଂ ଆଉ କାହାକୁ। ଯଦି ପ୍ରୋବ୍ଲେମରେ ସେତିକି ପଡିଛନ୍ତି ନା, କରନ୍ତୁ। ବୁଝିପାରିଲେ? ଏବେ ଦେଖା ହେବା ଆଗାମୀ ଭିଡିଓରେ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ମତାମତ ଜଣାଇବେ। ଜୟ ଶ୍ରୀରାମ, ଧନ୍ୟବାଦ।